ଜୟ ଜଗନ୍ନାଥ ପିଲାମାନେ। ତେବେ ଆମେ ପୂର୍ବ କ୍ଲାସ୍ର ଭିଡ଼ିଓ ତୁମେ ନିହାତି ଦେଖିଥିବ। ଆମେ କ'ଣ ପଢ଼ିଥିଲେ? ଯେଉଁ ଘାତର ଖେଳର ସବୁ କନସେପ୍ଟ ବିଷୟରେ, କିଛି କନସେପ୍ଟ, ସବୁ କନସେପ୍ଟ ସରିନାହିଁ, କିଛି କନସେପ୍ଟ ବିଷୟରେ ଆମେ ଜାଣିଥିଲେ। ତ ତାରି ବେସିସ୍ରେ ଆମେ କିଛି ପ୍ରଶ୍ନ ଉତ୍ତର କରିବା, ଯେଉଁଟା ତୁମର ପେଜ୍ ନମ୍ବର କେତେରେ ଦେଇଛି? 22 ଆଉ 23ରେ ଦେଇଛି। 1 ନମ୍ବର, 2 ନମ୍ବର କରିକି ଯେଉଁଟା ଦେଇଛି। ତ 1 ନମ୍ବରରେ ସେ କ'ଣ କହିଛି ନା, ଘାତାଙ୍କୀୟ ରୂପରେ ଏକୁ ପ୍ରକାଶ କରିବ। ଭ୍ୟାଲ୍ୟୁ ବାହାର କରିବା ଦରକାର ନାହିଁ, କେବଳ ଏକୁ ପରିପ୍ରକାଶ କରିବ। ପରିପ୍ରକାଶ ତ ଆମେ ଶିଖିଥିଲେ କ'ଣ ନା, ଯାହାକୁ ଯେତେ ଥର ଗୁଣା ହେଇଥିବ ସେଇଟା ହିଁ ହେଉଛି ତାର ଘାତ ହେବ। ତାହେଲେ କ'ଣ କରିବ? ଆଇରେ ତୁମର ଦେଇଛି 6କୁ ଏଠି କେତେ ଥର ଗୁଣା ହେଇଛି? 4 ଥର ଗୁଣା ହେଇଛି। ତାହେଲେ 6ର ଘାତଟା କେତେ ହେଇଯିବ? 4 ହେଇଯିବ। ତ ଯେଉଁମାନେ ଏଇଥିରୁ ଜାଣିପାରୁନାହଁ, ପୂର୍ବ କ୍ଲାସ୍ରେ ବି ଟିକେ ପଢ଼ିନଥିଲ, ତ ତାହେଲେ ପୂର୍ବ ଭିଡ଼ିଓଟା ନିହାତି ଦେଖିବ, ସେଇଥିରୁ ବୁଝିପାରିବ। ଠିକ୍ ଅଛି। ତାପରେ ଦେଖ, 2i ଆଉ 3iଟା ଏକ୍ଜାକ୍ଟଲି ୟାରି ଭଳିଆ ଅଛି। ସେମ୍ ସଂଖ୍ୟାକୁ ସେତିକି ଥର ଗୁଣିଛି, ତ ତାରି ଘାତ ତୁମେ ପରିପ୍ରକାଶ କରିଦେବ। ଆଇ ଭିଟା ମୁଁ କରିଛି, ଦେଖ, ଆଇ ଭିଟା କ'ଣ କରିଛି ନା, 5କୁ 2 ଥର ଗୁଣିଛି ଆଉ 7କୁ 3 ଥର ଗୁଣିଛି। ତାହେଲେ କ'ଣ ହେଇଯିବ? କିଛି ନାହିଁ ଏଥିରେ। 5ର ଘାତ କେତେ ହେଇଯିବ? 2 ହେଇଯିବ। 7ର ଘାତ କେତେ ହେଇଯିବ? 3 ହେଇଯିବ। ବୁଝିହେଲା? ତାପରେ ଆସ ଭିଆଇକୁ। ଭିଆଇର ସେମିତି ସେମ୍ ସେମ୍ ଜିନିଷ, କେବଳ ତିନିଟା ଅଲଗା ଅଲଗା ନେଇଯାଇଛି। ଏ ଗୋଟେ ନେଇଛି, ସି ଗୋଟେ ନେଇଛି, ଆଉ ଗୋଟେ ଡି ଗୋଟେ ନେଇଛି। ତାହେଲେ ଏ କୁ 3 ଥର ଗୁଣିଛି, ସି କୁ 4 ଥର ଆଉ ଡି କୁ ଥରେ। ତାହେଲେ କ'ଣ ହେଇଯିବ? A to the power 3, C to the power 4 ଆଉ ଡି। ବୁଝିହେଲା? ଏଇଟା ଜାଣିପାରିଲ? 1 ନମ୍ବରଟା କ୍ଲିଅର ସମସ୍ତଙ୍କର? ତାପରେ ଆସ 2 ନମ୍ବରଟା, ମୁଁ ୟା ପରେ କହିବି, ଯେହେତୁ ଗୋଟେ ପରେ ଗୋଟେ କରିବା। ତ 3 ନମ୍ବରକୁ ଡାଇରେକ୍ଟ ପଳେଇ ଆସ। 3 ନମ୍ବରର ଦେଇଛି ସାଂଖ୍ୟିକ ମାନ, ଲାଷ୍ଟ କନସେପ୍ଟ ଯେଉଁଟା ବୁଝା ହେଇଥିଲା ପୂର୍ବ ଭିଡ଼ିଓରେ। ତ ଖାଲି ତାର କ'ଣ କରିବ ନା, ଭ୍ୟାଲ୍ୟୁଟା ବାହାର କରିବ ଯାହା ବି ଦେଇଥିବ। ତ 2 ଗୁଣନ 10ର ପାୱାର ଦେଇଛି କେତେ? 3। ତାହେଲେ କ'ଣ କରିବ ଏଠି? 2କୁ 2 ରହିଲା, 2ର ଘାତ ଏଠି କିଛି ଦେଇନି, ମାନେ କେତେ ଘାତ ଅଛି? 1 ଅଛି, ତା ମାନେ ଥରେ 2 ରହିଲା। ତାପରେ 10ର ଘାତ 3, ତା ମାନେ 10କୁ କେତେ ଥର ଗୁଣା ହେବ? 3 ଥର। 10କୁ 3 ଥର ଗୁଣିଲ, କେତେ ହେଲା? 1000। ତା ଦେହରେ 2 ଗୁଣିଦେଲ, କେତେ ହେଇଗଲା? 2000। ବୁଝିହେଲା? ତାପରେ ଏଇଟା ଦେଖ, 2 ଆଇରେ 7ର ଘାତ 2 ଦେଇଛି, 2ର ଘାତ 3 ଦେଇଛି। ହେଲା? ତା ମାନେ କ'ଣ କରିବ? 7କୁ 2 ଥର ଗୁଣିଦେବ, 2କୁ କେତେ ଥର ଗୁଣିବ? 3 ଥର ଗୁଣିବ। ଏଇଟା ନିଜେ ଗୁଣିକି କରିବ, ସବୁ ମୁଁ କରିଦେବିନି। ହେଲା? ତାପରେ ଏଇଟା ଦେଖ, 3 I ବି ସେଇଭଳିଆ ଅଛି, ତ ମୁଁ ସେଇଟା କରିନାହିଁ। ଆଇ ଭିକୁ ଆସ। ଆଇ ଭିର କନସେପ୍ଟ ମନେ ପକାଅ, କ'ଣ କରାହେଇଥିଲା? ଯୁକ୍ତାତ୍ମକ, ବିଯୁକ୍ତାତ୍ମକ ବା ଧନାତ୍ମକ, ଋଣାତ୍ମକ ମାନ ଆମେ ବାହାର କରୁଥିଲେ। କେମିତି ନା, ଯେଉଁ ବି ଘାତ ଯଦି, ଯେଉଁ ସଂଖ୍ୟାର ଆମର ଘାତ ଯଦି ହେଉଛି କ'ଣ ଥିବ, ମାନେ ଯୁଗ୍ମ ସଂଖ୍ୟକ ଥିବ, ତାହେଲେ ସେଟା ଋଣାତ୍ମକ ସଂଖ୍ୟାର ଭ୍ୟାଲ୍ୟୁଟା କେତେ ବାହାରିବ? ଯୁଗ୍ମ ସଂଖ୍ୟକ ଥିଲେ ଭ୍ୟାଲ୍ୟୁଟା ଧନାତ୍ମକ ବାହାରିବ। ଯଦି ଅଯୁଗ୍ମ ସଂଖ୍ୟକ ଥାଏ ଘାତ, ତାହେଲେ କ'ଣ ହେବ? ଋଣାତ୍ମକ ଆସିବ ଅଯୁଗ୍ମ ସଂଖ୍ୟକରେ। ତ ଏଠି କ'ଣ ଦେଖ, -3ର ଘାତ 2, -5ର ଘାତ 2, ତାହେଲେ ଟୋଟାଲ ଘାତ ଆମର କେତେ ହେଇଯାଉଛି? 4 ହେଇଯାଉଛି। ଆଉ ଏଠି -3 ଗୁଣନ -3, -5 ଗୁଣନ -5। ତାହେଲେ ଏଇ ଯେଉଁ ମାଇନସଟା କେତେ ଥର ଗୁଣା ହେଇଛି? 4 ଥର। ତା ମାନେ ଯୁଗ୍ମ ସଂଖ୍ୟକ ନା ଅଯୁଗ୍ମ ସଂଖ୍ୟକ? ଯୁଗ୍ମ ସଂଖ୍ୟକ। ତାହେଲେ ଆମେ କ'ଣ କହିପାରିବା? ଏଠି ପ୍ରଥମେ ଭ୍ୟାଲ୍ୟୁ ଯାହା ବି ବାହାରୁ, ତ ସାଇନ୍ଟା କ'ଣ ହେବ? ଚିହ୍ନ କ'ଣ ହେବ? ପ୍ଲସ୍ ହେଇଯିବ ନା? ତାପରେ ବି ଦେଖିଦିଅ, 3 3 9, ଇଏ 25, 25 9 କେତେ ହେଇଯିବ? 225, ପ୍ଲସ୍ 225। ବୁଝିହେଲା? ଏଇଟା ଯୁଗ୍ମ ସଂଖ୍ୟକ ଥିଲା ବୋଲି। ଏବେ ଆସ ସେଇଭଳିଆ ଆମେ ଗୋଟେ, ଏଇଟା ବି ତୁମେ ନିଜେ କରିବ। 3କୁ 2 ଥର ଗୁଣିବ, 10କୁ 4 ଥର ଗୁଣିବ, ବହୁତ ଇଜି। ତାପରେ ଭିଆଇରେ ଦେଖ କେମିତି ଏଇଟା, ୟାର କେମିତି ମାନଟା ଆମେ ବାହାର କରିବା ନା, -2କୁ 3 ଥର, 3 ଘାତ ଅଛି ମାନେ 3 ଥର ଗୁଣିବ, -10ର ଘାତ 6 ଅଛି ମାନେ 6 ଥର ଗୁଣିବ। ତାହେଲେ ଟୋଟାଲ ଆମେ କେତେ ଥର ହେଇଯାଉଛି ଘାତଟା? 9 ହେଇଯାଉଛି। 9ଟା ଆମର ଯୁଗ୍ମ ସଂଖ୍ୟକ ନା ଅଯୁଗ୍ମ ସଂଖ୍ୟକ? ଅଯୁଗ୍ମ ସଂଖ୍ୟକ। ତାହେଲେ ଋଣାତ୍ମକ ସଂଖ୍ୟାର ଆମେ ଯେଉଁ ଗୁଣଫଳଟା ବାହାରିବ, ଆମର ଯେଉଁ ମାନଟା ବାହାରିବ, ସେଇଟା ମାଇନସ୍ରେ ବାହାରିବ ନା ପ୍ଲସ୍ରେ ବାହାରିବ? ଓବିୟସଲି କେତେରେ ବାହାରିବ? ଅଯୁଗ୍ମ ସଂଖ୍ୟକ ଅଛି ମାନେ ମାଇନସ୍ରେ ବାହାରିବ। ତାମାନେ ମାଇନସ୍ଟା ଏଠି କେତେ ଥର ଅଛି? 9 ଥର ଅଛି। ଅଯୁଗ୍ମ ସଂଖ୍ୟକ ଅଛି ମାଇନସ୍, ତାହେଲେ ତାର ଗୁଣଫଳଟା ସବୁବେଳେ କ'ଣ ହେବ? ମାଇନସ୍ରେ ଆସିବ, ମାନଟା ମାଇନସ୍ରେ ଆସିବ ବା ଋଣାତ୍ମକରେ ଆସିବ। ଏତିକି ବୁଝିହେଲା 1 ନମ୍ବର ଆଉ 3 ନମ୍ବର। ଏବେ ଆମେ 2 ନମ୍ବର କରିବା। 2 ନମ୍ବର ତୁମର କ'ଣ ଦେଇଛି ନା, ଏଇଟା ତୁମର ଏ କନସେପ୍ଟଟା ବି ବୁଝା ହେଇଥିଲା। କ'ଣ ନା, ଆମେ ମୌଳିକ ଗୁଣନୀୟକ ଗୁଡ଼ିକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ତ ୟାର ପ୍ରଥମେ ଯେଉଁ ବି ସଂଖ୍ୟା ଦେଇଥିବ, ପ୍ରଥମେ ଆମେ ତାର କ'ଣ କରିବା? ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିଦେବା। ଏଇଠି ମୁଁ ସେମିତି ବାହାର କରିଛି, ଦେଖ। ମୌଳିକ ଗୁଣନୀୟକ ତମେ ବାହାର କରିବା ଜାଣିଛ। ତାହେଲେ ଏଠି ଏକ ସ୍ଥାନରେ 5 ଅଛି, ମାନେ ନିହାତି 2ରୁ ବିଭାଜ୍ୟ ହେବ ନାହିଁ। ଆମେ 4, 5, 9 ହେଉଛି, ତାହେଲେ 3ରୁ ହେବ। 3ରୁ ଆସିଲ 135, ପୁଣି ଏଟାକୁ ମିଶାଇବ, ଦେଖିବ 3ରେ ବିଭାଜ୍ୟ। ପୁଣି ଆସିଲ 45, ତାପରେ 15, 5 ହେଲା। ତାମାନେ ଏଠି ଆମେ କ'ଣ କ'ଣ ପାଇଲେ? କେତେଟା 3 ପାଇଲେ? 1, 2, 3, 4। 3 ଗୁଣନ 3 ଗୁଣନ 3 ଗୁଣନ 3। ଆଉ କେତେଟା 5 ପାଇଲେ? ଗୋଟେ 5 ପାଇଲେ। ତାମାନେ ଏଠି 3 କେତେ ଥର ଗୁଣା ହେଇଛି? 4 ଥର। ଯେତିକି ଥର ସେତିକି ଆମର ଘାତ। ତାହେଲେ ଲେଖିଦିଅ ସେଇଟା ହିଁ। 3ର ଘାତ କେତେ ହେଇଯିବ? 4 ଗୁଣନ ଗୋଟେ 5 ଥିଲା, 5ର ଘାତ 1, ବା ଆମେ ତାକୁ 1 ଆଉ ଲେଖନ୍ତିନି, ନ ଲେଖିଲେ ବି ହେବ। ତ କେବଳ 5 ହେଲା, ବୁଝିହେଲା? ତ ସେକେଣ୍ଡଟା ହେଉଛି ୟାରି ଭଳିଆ, ତୁମକୁ ଅଲରେଡ଼ି ମୁଁ କରିଦେଇଥିଲି ବୋଧେ ପୂର୍ବ କ୍ଲାସ୍ରେ ସେଟା, ତ ସେଟା ଆଉ କରିବା ନାହିଁ। ଆଉ ଏଇ 405ଟା ତୁମକୁ ହୋମୱାର୍କ ବି ଦେଇଥିଲି, କରିଥିବ ଯେଉଁମାନେ ଚେକ୍ କରିଦେବ ଆନ୍ସର୍। ତାପରେ ଆସ ଥାର୍ଡ଼ ଆଇକୁ। ତ ଥାର୍ଡ଼ ଆଇରେ କ'ଣ ଦେଇଛି ନା 540, ତାର ଆମେ ବାହାର କରିବା କ'ଣ? ସେମିତି ଘାତାଙ୍କୀୟ ରୂପରେ ପ୍ରକାଶ ହେବ। ଆଗେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେଲ। ଦେଖ, ସେମିତିକା ବାହାର କରାହେଇଛି, ବିଭାଜିତ ରୁଲ୍ ପକେଇକି ମନେ ରଖିଥିବ ଯେମିତି। ତ ବାହାରିଲା ଆମର କ'ଣ କ'ଣ ବାହାରିଲା? 2ଟା 2 ବାହାରିଲା, 3ଟା 3 ବାହାରିଲା, ଗୋଟେ 5 ବାହାରିଲା। ସେଇ ଅନୁସାରେ ଘାତରେ ପ୍ରକାଶ କରିଦେବ। 2ଟା 2 ମାନେ 2ର ଘାତ କେତେ? 2। 3ଟା 3 ମାନେ 3ର ଘାତ କେତେ? 3। ଆଉ ଗୋଟେ 5 ମାନେ ଗୁଣନ 5। ବୁଝି ହେଇଗଲା? ତାପରେ ଆଉ ୟାର ଭ୍ୟାଲ୍ୟୁ କିଛି ବାହାର କରିବନି, କେବଳ ସେ ପ୍ରକାଶ କରିବା ପାଇଁ ଦେଇଛି, ଠିକ୍ ଅଛି? ତାପରେ ଦେଖ ଆଇଭି, ଆଇଭିଟା କ'ଣ ଦେଇଛି? 3600। 3600ର ଆମେ ସେମିତିକା ବାହାର କରିବା। ଆଗେ ପ୍ରଥମେ ମୌଳିକ ଗୁଣନୀୟ ସବୁ ବାହାର କରିଦେଲ ତମକୁ। ଆଉ ହଁ, ସବୁବେଳେ ଏକାଥରକେ ପକେଇବ ନାହିଁ, ସେଟା ବି ମାଇଣ୍ଡରେ ରଖିଥିବ। ଆମେ 2 ପାଖରୁ ଯିବା, ମୌଳିକ ଗୁଣନୀୟକ ନା, ଆମେ କ୍ରମାନ୍ୱୟରେ ଯିବା, 2ରୁ, ତାପରେ 3ରୁ, ତାପରେ 5, ତାପରେ 7, ଏମିତି ନେଇକି ତମେ ଯିବ। ତ ଆମେ ଦେଖିଦେଲେ ଏଇଟା ବାହାରିଗଲା। ତାହେଲେ କ'ଣ କ'ଣ ଅଛି ଏଠି? 2ଟା କେତେଥର ଗୁଣା ହେଇଛି? 4 ଥର। ତାମାନେ 2ର ଘାତ କେତେ ହେଇଯିବ? 4 ହେଇଯିବ। 3 କେତେ ଥର? 2 ଥର। ତାହେଲେ 3ର ଘାତ କେତେ ହେଇଯିବ? 2 ହେଇଯିବ। 5 କେତେ ଥର? 2 ଥର। ତାହେଲେ କେତେ ହେଇଗଲା? 5ର ଘାତ 2। ବୁଝିହେଲା ଏତିକି? ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର ଯାହା ବି ଥିଲା କ୍ଲିଅର ହେଇଗଲ। ଏଥିରେ ଆଉ କିଛି ଯେଉଁମାନେ ବି ନୂଆ ଲାଗୁଛି ଏଇଟା, ତ ଟିକେ ପୂର୍ବ ଭିଡ଼ିଓଟା ଦେଖିଦେବ, ସେଥିରେ ଆମେ କନସେପ୍ଟ କ୍ଲିଅର କରେଇଛନ୍ତି। ତ ତା ଅନୁସାରେ ହିଁ ପ୍ରଶ୍ନ ଉତ୍ତର ଥିଲା, ସବୁକିଛି କମ୍ପ୍ଲିଟ୍ ହେଲା। ତାପରେ ଆମେ ନେକ୍ସଟ ଆହୁରି କିଛି କନସେପ୍ଟ ଜାଣିବା, ତାର ମଧ୍ୟ ପ୍ରଶ୍ନ ଉତ୍ତର କରିବା, ଠିକ୍ ଅଛି?